ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦୀପା। ଆଜିର ସ୍ପେଶାଲ ରିପୋର୍ଟ କଳାହାଣ୍ଡିରେ ମନରେଗା ଅର୍ଥାତ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଅସଲ ଚିତ୍ର। ଏହି ଯୋଜନା 2006 ମସିହା ଫେବୃଆରୀ 2 ତାରିଖରେ ଭାରତ ସରକାରଙ୍କର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଏକ ବିଶାଳ ଶ୍ରମିକ ସମୁଦାୟକୁ ନିଜ ଅଞ୍ଚଳରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଗାଇବା। ଏଠାରେ ପ୍ରଶ୍ନ ଉଠେ, ସତରେ କ'ଣ ଭାରତ ସରକାରଙ୍କ ଦ୍ୱାରା ହେଇଥିବା ଏହି ଯୋଜନା ଯେଉଁ ଉଦ୍ଦେଶ୍ୟ ଭିତ୍ତିକ ଥିଲା, ତାହା ସୁଚାରୁ ରୂପେ ପରିଚାଳିତ ହେଉଥିଲା ବା ହେଉଛି? ବିଭିନ୍ନ ସମୟରେ ଏହାର ସଫଳତା ଓ ବିଫଳତା ଆମ ସମ୍ମୁଖକୁ ଆସିଛି। ଏଭଳି ଏକ ଚିତ୍ର କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଣାଭଟା ଗ୍ରାମ ପଞ୍ଚାୟତର କରାଘାଟି ଗ୍ରାମରେ ଦେଖିବାକୁ ମିଳିଛି। ଏହି ଯୋଜନାର ନୀତି ବା ଗାଇଡଲାଇନ୍ ଅନୁଯାୟୀ ଶ୍ରମିକମାନେ ପ୍ରତ୍ୟକ୍ଷ ଭାବେ ଯୋଜନାରେ ସାମିଲ ହୋଇ ପାରିଶ୍ରମିକ ପାଇବେ। କିନ୍ତୁ ଦୁଃଖର ବିଷୟ, କରାଘାଟି ଗ୍ରାମରେ ମନରେଗା ଅନ୍ତର୍ଗତ ଏକ ପୋଖରୀ ଖନନ ଯୋଜନାରେ ଶ୍ରମିକ ବଦଳରେ ଜେସିବି ଗାଡ଼ି ଓ ଟ୍ରାକ୍ଟରର ବ୍ୟବହାର କରାଯାଉଛି। ଆଶ୍ଚର୍ଯ୍ୟର କଥା ଏହା ମଧ୍ୟ ଯେ ପୋଖରୀ ଖନନ ବିଷୟରେ ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ଠାରୁ ଆରମ୍ଭ କରି ଜେଇ ମିତା ଦାସଙ୍କ ପାଖରେ ମଧ୍ୟ କିଛି ଖବର ନଥିବା କହିଛନ୍ତି। ହେଲେ ଏହି ପୋଖରୀ କାମରେ ଲଗାଯାଇଛି ଏକ ଫଳକ। ଏହି ସୂଚନା ଫଳକରେ ଲେଖାଯାଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କିନ୍ତୁ ଅଫିସର ବାବୁ ଆମେ ଜାଣିନାହୁଁ କହି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ଜାଣିନାହାନ୍ତି, ତାହେଲେ ଏହି ବୋର୍ଡ ଲଗାଇ କାମ କରୁଛି କିଏ? ତାହା ମଧ୍ୟ ଜେଇ କିମ୍ବା ବିଡିଓ ପାଖରେ କୌଣସି ଖବର ନଥିବା ପ୍ରକାଶ କରିଛନ୍ତି। ଖବର ପାଇ ଗଣମାଧ୍ୟମର ପ୍ରତିନିଧି ଓ ଲୋକ ପ୍ରତିନିଧି ସେହି କାରାଘାଟି ଗ୍ରାମର ପୋଖରୀ ଖୋଳନ ସ୍ଥାନରେ ପହଞ୍ଚିଥିଲେ ଓ ଲୋକଙ୍କ ଠାରୁ ପଚାରି ବୁଝିଥିଲେ। ପରେ ଅଣାଭଟା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ବେଶ୍ରାଙ୍କୁ ପଚାରିବାରୁ ଏହି କାମ ଫାଇଲ ହୋଇନାହିଁ ଆଉ ମୁଁ କାମ ବାବଦରେ ଜାଣେ ନାହିଁ ବୋଲି କହିଲେ। ଜେଇ ମିତା ଦାସଙ୍କ ପାଖକୁ ଯାଇ ପଚାରିବାରୁ ଆମେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବୁ ନାହିଁ ବୋଲି ମୁହଁ ମୋଡ଼ି ଚାଲିଗଲେ। ତାପରେ ବିଡିଓ ଐଶ୍ୱର୍ଯ୍ୟ ରାୟ ସାମନ୍ତରାୟଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସେ ଆଗକୁ ନିର୍ବାଚନ ଅଛି, ମୁଁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ପାରିବି ନାହିଁ ବୋଲି କହି ଏ କାମ ବାବଦରେ କିଛି ଜାଣେ ନାହିଁ ବୋଲି କହିଲେ। ଏପଟେ ଅଣାଭଟା ପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁଯାୟୀ ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ତାଙ୍କ ନିଜ ସମ୍ପର୍କୀୟ ଲୋକମାନଙ୍କୁ ଲଗାଇ ବିନା ଫାଇଲରେ ମନରେଗା କାମ କରିଥାନ୍ତି ଓ ଗଣମାଧ୍ୟମ ପ୍ରତିନିଧି କିମ୍ବା କୌଣସି ରାଜନେତା ପଚାରିଲେ ଏ କାମ ତ ଫାଇଲ ହୋଇନାହିଁ ଏବଂ ମନରେଗା କାମ ନୁହେଁ କହି ଲୋକମାନଙ୍କୁ ଭୁଆଁ ବୁଲେଇଥାନ୍ତି। ଏବଂ କିଛି ମାସ ପରେ ପ୍ରଶାନ୍ତ ବେଶ୍ରା ସେହି କାମର ଫାଇଲ ବନାଇ ତାଙ୍କ ସମ୍ପର୍କରେ ଥିବା ଲୋକମାନଙ୍କ ଆକାଉଣ୍ଟରେ ଟଙ୍କା ଅନୁମୋଦନ କରି ସରକାରୀ ଅର୍ଥ ବାଟମାରଣା କରୁଥିବା ଗ୍ରାମ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠେ, କେନ୍ଦ୍ର ସରକାର ଗାଁ ଗାଁରେ କାମ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାହା ଜୟପାଟଣା ବ୍ଲକ ଅଣାଭଟା ପଞ୍ଚାୟତର କରାଘାଟି ଗ୍ରାମରେ ଫେଲ୍ ମାରିଛି। ଏଠି ଶ୍ରମିକମାନଙ୍କ ବଦଳରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା କାମ କରାଯାଉଛି ଏବଂ ଏଠାରେ ନିଶ୍ଚିତ କର୍ମ ନିଯୁକ୍ତି ନାଁରେ ଶ୍ରମିକମାନଙ୍କ ଟଙ୍କା ହଡ଼ପ କରାଯାଉଛି। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମେସିନ୍ ଲଗାଇବା ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରୁଥିବା ବେଳେ ଏହି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଖୋଲମ ଖୋଲା ଗାଡ଼ି ମାଧ୍ୟମରେ କାମ ଚଳାଇବା ଜଣାପଡ଼ିଛି। ଅନୁତାପର ବିଷୟ ଏହା ମଧ୍ୟ ଯେ ଏହି ଅଞ୍ଚଳର ଲୋକେ କାମଧନ୍ଦା ନ ପାଇ ନିଜ ଭିଟା ମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାଦ୍ୱାରା କାହାର ହାତ କଟି ଯାଉଛି ତ ଗୋଡ଼ ଭାଙ୍ଗି ଯାଉଛି, ଆଉ କିଏ ତ ଶବ ହୋଇ ଫେରୁଛି। ଅଣାଭଟା ପଞ୍ଚାୟତବାସୀଙ୍କ ଅଭିଯୋଗ କ୍ରମେ ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ଓ ଜେଇ ମିତା ଦାସଙ୍କ ସମ୍ପୃକ୍ତି ଥାଇପାରେ ବୋଲି ଜୋର ଚର୍ଚ୍ଚା ଧରିଛି। ତେବେ ଅଣାଭଟା ଗ୍ରାମ ପଞ୍ଚାୟତର କରାଘାଟି ଗ୍ରାମରେ ମେସିନ୍ ଦ୍ୱାରା କରାଯାଇଥିବା କାମର ତଦାରଖ କରି ଦୋଷୀଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଳାହାଣ୍ଡି ଏପିଡିସି ଗୋପାଳ ସ୍ୱାମୀ ନାଇଡୁ ପ୍ରତିକ୍ରିୟାରେ ରଖିଛନ୍ତି।
ସାର୍, ବର୍ତ୍ତମାନ ଜୟପାଟଣା ବ୍ଲକର ଯେଉଁ ଆମର ଅଁଲାଭଟା ଗ୍ରାମ ପଞ୍ଚାୟତ ଅଛି, ସେଇ ଗାଁର କରାଘାଟି ଗୋଟେ ଜାଗା ଅଛି, ଜରିଗୁମା ଗ୍ରାମର କରାଘାଟି ଜାଗା, ସେଇଠି NRGS ଯେଉଁଟା NRGSର କାମ ଚାଲିଛି, ସେଇଟା ଟ୍ରାକ୍ଟର ଦ୍ୱାରା କାମ ଚାଲିଛି। ତ ସେଇଟା ଦେଖିଲା ପରେ ଆମେ ଯେଉଁ ମ୍ୟାଡ଼ାମକୁ କହିଲୁ, ଆମର ଜେଇ ମ୍ୟାଡ଼ାମକୁ, ଜେଇ ମ୍ୟାଡ଼ାମ କହିଲେ ଫାଇଲ୍ ଓପନ୍ ହେଇନି କିମ୍ବା କ୍ୟାମେରା ଆଗରେ ମୁଁ କିଛି କହିପାରିବିନି ବୋଲି କହିଲେ। BDO ମହାଶୟକୁ ବି ଆମେ ଜଣେଇଛୁ, ସେମାନେ ବି କିଛି ପ୍ରତିକ୍ରିୟା ରଖିଲେନି। GRS ମଧ୍ୟକୁ ମଧ୍ୟ ଆମେ ଫୋନ୍ ଫାନ୍ କରି ଯୋଗାଯୋଗ କରିଛୁ, ସିଏ ବି ପ୍ରତିକ୍ରିୟା ରଖିଲେନି। ତ ତା ଉପରେ ଆପଣ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ଗତକାଲି ଆମେ ପାଇଥିଲୁ କମ୍ପ୍ଲେନଟା, ଏଇ ଯେଉଁ କରାଘାଟି ଗାଁରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ମେସିନ୍ ବ୍ୟବହାର ହେଇଛି ବୋଲିକି। ମୁଁ କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ଆଣିଥିଲି ଆଉ ସେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତୁରନ୍ତ ଯଦି କାମ ଚାଲିଛି, ତାକୁ ବନ୍ଦ କରିବା ପାଇଁ କୁହାହେଇଛି ବିଡ଼ିଓଙ୍କୁ। ଆଉ ମୁଁ ବିଡ଼ିଓଙ୍କୁ ଯାହା କଥା ହେଇଥିଲି, ସେ କହୁଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସେମିତି କାମର କୌଣସି କେସ୍ ରେକର୍ଡ ଖୋଲା ହେଇନି କିମ୍ବା କୌଣସି ପେମେଣ୍ଟ ମଧ୍ୟ ରିଲିଜ୍ ହେଇନାହିଁ। ଆଉ ବର୍ତ୍ତମାନ ତ ତଦନ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନେଇକି ତାକୁ ଯିଏ ଦୋଷୀ ତାକୁ ଆମେ ଦଣ୍ଡ ଦେବାକୁ ବ୍ୟବସ୍ଥା।
ସାର୍, ୟାଙ୍କ ଉପରେ ଲୋକେ କହୁଛନ୍ତି ଯେ ଏଠି ସମସ୍ତଙ୍କର ହାତ ଅଛି ବୋଲି କହୁଛନ୍ତି, ଜେଇଙ୍କର ବି ଥାଇପାରେ ବୋଲି ଲୋକ କହୁଛନ୍ତି। ତ ତା ଉପରେ କ'ଣ କହିବେ? GRSକୁ ନେଇକି ଜେଇ BDO ସେ ତ ଅଛି ବୋଲି କହୁଛନ୍ତି, କ'ଣ କହିବେ ତା ଉପରେ?
ସେଟା ତ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଯିଏ ବି ଦୋଷୀ ସେଟା ବାହାରିବ, ତା ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
Sir, thank you sir.
କଳାହାଣ୍ଡିରୁ ତୁଣମଣି ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଆଡ୍ଡା।